ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଛାଡ଼ିବା ପାଇଁ ଯାଉଛି। ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ମୁଁ ଯେଉଁ ପୂର୍ବ ଘରଟା ଛାଡ଼ିଥିଲି, ଭଡ଼ା ଘରଟା, ଆଉ ଗୋଟେ ଘରକୁ ସିଫ୍ଟ କରିଥିଲି କହୁଥିଲି। କୋଉ ଘରକୁ ମୁଁ ସିଫ୍ଟ କରିଛି ଆଉ କେମିତି ହାଲତରେ ସେ ଘରଟା ଅଛି, ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ, ଜାଣିପାରିବେ। ତ ଏଇ ଘରର ଓନର ଏଠି ରୁହନ୍ତିନି, ସେମାନେ ବାହାରେ ରୁହନ୍ତି। ତ ଘରଟା କିଛି ଦିନ ହେଲା ବନ୍ଦ ପଡ଼ିଥିଲା। ମାନେ ତ ଜାଣିଥିବେ, ଘର ବନ୍ଦ ପଡ଼ିଲେ ତାହାର ଅବସ୍ଥାଟା କେମିତି ଥିବ। ତ ଯାହା ବି ହଉ, ମୁଁ ଆଉ ମୋ ସ୍ୱାମୀ ଆସିକି ଆମେ ଦୁଇ ଜଣ ମିଶିକି ପୁରା ଘରକୁ କ୍ଲିନ୍ କରିଛୁ। ମା ମଧ୍ୟ ଆସିଥିଲେ। ଘରକୁ ପୁରା ଧୁଆ ଧୁଇ କରିକି ଦେଖନ୍ତୁ, ପୁରା କ୍ଲିନ୍ କରିଦିଆହେଇଛି। ମା ଏଠି ଧୋଇବାକୁ ଲାଗିଛନ୍ତି। ସେପଟେ ଆମେ ସବୁ ସଫାସଫି କରିଦେଇଥିଲୁ। ଦେଖନ୍ତୁ, ଏଠି ତାର ଛୁଆ ମୋବାଇଲ ଦେଖିବାରେ ବ୍ୟସ୍ତ। ତାପରେ ଏଠି ଆସିଯାଆନ୍ତୁ ଟିକେ ରୋଷେଇ ଘରକୁ। ରୋଷେଇ ଘରଟା ଏମିତି କିଛି ଥିଲା, ଟିକେ ଛୋଟ ଥିଲା, କିନ୍ତୁ ଚଳିଯିବା। ଯୋଉ ଘରେ ଥିଲେ ତାଠୁ ତ ବେଟର ଥିଲା ଏ ଘରଟା। ଯାହା ଟାଇମ୍ ଥିଲା, ସେଇଥିପାଇଁ ସ୍ୱାମୀ ଟିକେ ଛଣାଛଣି ଜିନିଷ ଆଉ ଟିକେ ଥମ୍ସ ଅପ୍ ନେଇ ଆସିଥିଲେ। ଟିକେ ଆମେ ରେଷ୍ଟ ନେଇକି ଖାଇ ଦେଇଥିଲୁ। ବହୁତ ମଜାମସ୍ତି କରିକି ଖାଉଥିଲୁ। ଦେଖୁଥିବେ ତାଙ୍କ ବାଗଟା କେମିତି, ସେ ଡ୍ରିଙ୍କସ୍ କରୁଛନ୍ତି ଭଳିଆ କେମିତି ବାଗ କରି କରି ଖାଉଛନ୍ତି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଛୁଆ ବି ତାର ସେପଟେ ମୋବାଇଲ ଧରିଥିଲା। ତାର ତ କିଛି ଫରକ ହିଁ ପଡ଼େନି, କ'ଣ ଚାଲିଛି ତା ଆଖପାଖରେ ସେ କିଛି ବୁଝି ହିଁ ପାରେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଘରଟା ଟିକେ ବୁଲେଇ ନେବି। ଏଇଟା ହେଉଛି ତାର ସାମ୍ନାଟା, ଯୋଉଠି ଆମର କାରଟା ରହିବ। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ଏମିତି କିଛି ଘରର ମାନେ ଲୁକ୍ ଥିଲା, ଦେଖିଦିଅନ୍ତୁ। ଏଇଟା ସାମ୍ନାଟା, ଏଠି ଗୋଟେ ବେଡରୁମ୍, ଏଇଟା ସିଡ଼ି ଘର। ବେଡରୁମ୍ଟାକୁ ମା ଭଲ ଭାବରେ ପୁରା ଧୋଇକି ଦେଖନ୍ତୁ, ପୁରା ଚିକଣ କରିଦେଇଛନ୍ତି। ଢେର ଦିନ ହେଇକି ବନ୍ଦ ହେଇକି ଥିଲା ନା, ନୂଆ ନୂଆ ରଙ୍ଗ କାମ ହେଇଥିଲା, ସେଥିପାଇଁ ସାଇଡ୍ ଗୁଡ଼ାରେ ରଙ୍ଗଟା ଲାଗିଯାଇଛି, ଯୋଉଟାକି ଛାଡ଼ୁନଥିଲା ଘଷିବା ପରେ ବି। ତ ଯାହା ବି ହଉ, ଘର ଭଲ ଥିଲା। ପୂର୍ବ ଘର ପାଖରୁ ତ ବହୁତ ହି ଭଲ ଥିଲା। ଆଉ ସେ ଓନର ବି ଜମା ଭଲ ନଥିଲେ। ମୁଁ କେବେ ଆଉ ଦିନେ କହିବି ସେ ଓନର କ'ଣ କ'ଣ ସେଠି ଅସୁବିଧା ହେଉଥିଲା। ତାପରେ ଏଠି ଦେଖନ୍ତୁ, ମା ଦେଖେଇ ଦେଉଛନ୍ତି, ଏଇଟା ହେଲା ବାଥରୁମ୍। ଆଉ ତାପରେ ଚାଲନ୍ତୁ ଯିବା ଆଉ ବାଥରୁମ୍ ଆଉ ଦେଖନ୍ତୁନି, ବାଥରୁମ୍ ଯାହା ଦେଖିକି କିଛି ଲାଭ ନାହିଁ। ଏପଟେ ଏଇଟା ହେଉଛି ଡାଇନିଂ, ଏଇଟା ହେଉଛି ଛୋଟିଆ କିଚେନଟା। ଆପାତତଃ ଦିଟା ଲୋକ ପାଇଁ ପୁରା ଠିକ ଅଛି ଘର। ମୋର ଛୋଟିଆ କିଚେନଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣେଇବେ। ଆପଣ ମୋତେ ଏଇ ଘରେ ହିଁ ଭିଡ଼ିଓ ବନେଇବାର ଦେଖିବାକୁ ପାଇବେ। ଘରେ ସିଫ୍ଟ ହେବା ପୂର୍ବରୁ ଆମେ ଘରେ ଗୋଟେ ହୋମ କରିଦେଇଥିଲେ, ମାନେ ନନା ଆସିକି ଜଷ୍ଟ ଏମିତି ଟିକେ ଘିଅ ପୋଡ଼ି ଦେଇଥିଲେ, କାରଣ ଘରଟା ବହୁତ ଦିନ ହେଇକି ବନ୍ଦ ପଡ଼ିଥିଲା ନା, ସେଇଥିପାଇଁ। ଘରଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।